ତାକୁ ଆମେ ସପୋର୍ଟ ଦେବାକୁ ପଡ଼ିବ ନିଶ୍ଚିତ ଭାବେ। ମୁଁ ତ ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତେଣୁ ଆମେ ଆକ୍ଚୁଆଲି ବିଗତ ଦିନରେ ଯେମିତି ଆମର ମିଟିଂ ଯେଉଁ ଲାଇଟ୍ରେ ହେଉଥିଲା, ବିଗତ ମାନେ 2018ରେ ହୋଇଥିଲା ମୁଁ ଦେଖୁଥିଲି। ତାପରେ ଆପଣ ପ୍ରସ୍ତୁତିଟା ଟିକେ ଯେହେତୁ କୋଭିଡ଼ କଟକଣା ଥିଲା, ତେଣୁ ଟିକେ ଧିମେଇ ଯାଇଥିଲା। ତେଣୁ ଏଥର ଆମେ ଫୁଲ୍ ଫ୍ଲେଜେଡ଼ରେ କରିବା ବୋଲି ଆଶା କରୁଛି। ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ ଜଣାଉଛି ଏବଂ ଆମେ ଏଜେଣ୍ଡା ୱାଇଜ୍ ଆମେ ଡିସ୍କସନ୍ କରିବା।
ବିଗତ ବର୍ଷ ଭଳି ଏଇଥର ମଧ୍ୟ 4ଟା 4 ଘଣ୍ଟା, ସକାଳ 4ଟାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ପ୍ରଚାର କରାଯିବ। ତାପରେ ପ୍ରଭାତ ଫେରି। ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ନିଜ ନିଜ ଅଞ୍ଚଳରେ ପ୍ରଭାତ ଫେରି ସହ ସହର ପରିକ୍ରମା କରିବେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବଲାଙ୍ଗୀର ଓ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ତଦାରଖ କରିବେ ଏବଂ IIC town police station traffic ନିୟନ୍ତ୍ରଣ କରିବେ। ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ସକାଳ 7ଟାରୁ 8 ଘଣ୍ଟା ମଧ୍ୟରେ ଅନୁଷ୍ଠିତ ହେବ। ଆନୁଷ୍ଠାନିକ ଜାତୀୟ ପତାକା ଉତ୍ତୋଳନ ଓ ପ୍ୟାରେଡ ଉତ୍ସବ, ଯାହା ଆମର ଜିଲ୍ଲା ମନୋହରପୁର ପୋଲିସ ପଡ଼ିଆରେ ହେବ, ସକାଳ 9ଟା 15 ମିନିଟ ସମୟରେ ମୁଖ୍ୟ ଅତିଥି ମନୋହରପୁର ପୋଲିସ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବେ।
ଏଇଟା ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତି ବୈଠକ ଥିଲା ଜିଲ୍ଲା ସ୍ତରୀୟ। ଆଉ ଏଥିରେ ବିଭିନ୍ନ ଅର୍ଗାନାଇଜେସନ୍ ଆସିଥିଲେ, ବିଭିନ୍ନ ଅଧିକାରୀ ଆସିଥିଲେ ଜିଲ୍ଲା ଲେଭେଲ। ଆଉ ଏଠି ଆମର ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ଆମେ କେମିତି ଶୃଙ୍ଖଳିତ ଆକାରରେ ଏବଂ ସଫଳ ଆକାରରେ ଏ ଯେଉଁ କମିଂ ଡିଷ୍ଟ୍ରିକ୍ଟ ଲେଭେଲ ସ୍ୱାଧୀନତା ଦିବସଟା ଆମେ ପାଳନ କରିବା, ତାର ଉପରେ ଆମେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଆଉ ସମସ୍ତଙ୍କର ସହଯୋଗ ଅଛି ଏବଂ ଏଇଟା ଭଲ ଭାବରେ ସ୍ୱାଧୀନତା ଦିବସ ପାଳନଟା କରାଯାଇପାରିବ ବୋଲି ଆମେ ଆଶା କରୁଛୁ।